ଓଡ଼ିଶା ରାଜ୍ୟରେ ବଢୁଥିବା ଚୋରା ଗଞ୍ଜେଇ ବ୍ୟବସାୟକୁ ନେଇ ସୂଚନା ଦେଇଛନ୍ତି ଆଇନ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ ସ୍ଥାନରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରାଯାଇ ଚୋରା ଗଞ୍ଜେଇ ଚାଷ ସହ ବ୍ୟବସାୟ ମଧ୍ୟ ହେଉଛି। ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ଗଞ୍ଜେଇ ଚାଷ କରନ୍ତି, ସରକାର ତାଙ୍କ ଉପରେ ନଜର ରଖିଛନ୍ତି। ଏହାର ବିକଳ୍ପ କ'ଣ କରାଯାଇପାରିବ, ସେ ନେଇ ପୋଲିସ ବିଭାଗ ସହ ମିଶି ଆଲୋଚନା କରାଯାଉଛି। ଜନଜାତିର ଲୋକଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି। ବିଭିନ୍ନ ଦିନମାନଙ୍କରେ ଗଞ୍ଜେଇ ଚାଷ ଯେଉଁମାନେ କରୁଛନ୍ତି, ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ ମଧ୍ୟ କରାଯାଇଛି ଏବଂ ଓଡ଼ିଶାକୁ ଗଞ୍ଜେଇ ମୁକ୍ତ କିପରି କରାଯାଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟରେ ବଢୁଥିବା ଚୋରା ଗଞ୍ଜେଇ ବ୍ୟବସାୟକୁ ନେଇ ସୂଚନା ଦେଇଛନ୍ତି ଆଇନ ଅବକାରୀ ମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରାଯାଉଛି, ଚୋରା ଗଞ୍ଜେଇ ଚାଷ କରାଯାଉଛି, ବ୍ୟବସାୟ ବି ହେଉଛି। ତେବେ ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ଗଞ୍ଜେଇ ଚାଷ କରନ୍ତି, ସରକାର ତାଙ୍କ ଉପରେ ନଜର ରଖିଛନ୍ତି। ଏହାର ବିକଳ୍ପ କ'ଣ ହୋଇପାରିବ, ସେ ନେଇ ପୋଲିସ ବିଭାଗ ସହ ମିଶି ଆଲୋଚନା କରାଯାଉଛି। ଜନଜାତିର ଲୋକଙ୍କୁ ଗଞ୍ଜେଇ ଚାଷରୁ କିପରି ନିବୃତ୍ତ କରାଇପାରିବେ ଏବଂ ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କିପରି କରାଯାଇପାରିବ, ସେ ନେଇ ବ୍ୟବସ୍ଥା ଆରମ୍ଭ କରାଯାଇଥିବା, ପ୍ରକ୍ରିୟା ଆରମ୍ଭ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିଭିନ୍ନ ଜାଗାରେ ଓଡ଼ିଶାରେ ଜନଜାତିର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ଅନେକ ଜାଗାରେ ଚୋରା ବେପାରୀମାନେ ଗଞ୍ଜେଇ ଚାଷ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ ଗଞ୍ଜେଇ ଚାଷକୁ ଧ୍ୱଂସ କରାହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଯେଉଁ ଜନଜାତିର ଗରିବ ଲୋକ, ଯେଉଁମାନଙ୍କୁ ମିଛ କହିକି ବୁଲେଇ ଭାଲେଇକି ଯେଉଁମାନେ ଚାଷ କରନ୍ତି ଗଞ୍ଜେଇ, ତାଙ୍କର ଅଲ୍ଟରନେଟ୍ ଆଉ ଏକ ଲାଇଭଲିହୁଡ଼ କ'ଣ ହେଇପାରିବ, ସେ ବାବଦରେ ବି ଆମେ ଚିନ୍ତା କରୁଛୁ ପୋଲିସ ବିଭାଗ ସହିତ ମିଶିକି ଏବଂ ସେ କାର୍ଯ୍ୟ କରିକି ତାଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ମୁକ୍ତ କରିବା, ସିଏ ବି ଗୋଟିଏ ଦିଗ। ତାକୁ ବି ଆମେ ସେ କାମ ବି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ।
ଓଡ଼ିଶାକୁ କିପରି ଗଞ୍ଜେଇ ମୁକ୍ତ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଉଥିଲେ। ରାଜ୍ୟରେ ବଢୁଥିବା ଚୋରା ଗଞ୍ଜେଇ ବ୍ୟବସାୟକୁ ନେଇ ସୂଚନା ଦେଇଛନ୍ତି ଆଇନ ଏବଂ ଅବକାରୀ ମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରାଯାଉଛି, ଚୋରା ଗଞ୍ଜେଇ ଚାଷ ସହ ବ୍ୟବସାୟ ମଧ୍ୟ ହେଉଛି। ତେବେ ସେଇ ଜନଜାତିର ଯେଉଁ ବ୍ୟକ୍ତିବିଶେଷମାନେ ଗଞ୍ଜେଇ ଚାଷ କରୁଛନ୍ତି, ତାକୁ ପରବର୍ତ୍ତୀ ସମୟରେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନଙ୍କ ପାଇଁ ଗଞ୍ଜେଇ ଛଡ଼ା ଅନ୍ୟ କ'ଣ ବ୍ୟବସାୟର ମାଧ୍ୟମ ହୋଇପାରିବ କିମ୍ବା ସେମାନଙ୍କ ପାଇଁ ଅନ୍ୟ କ'ଣ ଚାଷର ମାଧ୍ୟମ ହୋଇପାରିବ, ସେ ନେଇକି ସରକାର ବର୍ତ୍ତମାନ ବିକଳ୍ପ ନେଇକି ଚିନ୍ତା କରୁଛନ୍ତି। ପୋଲିସ ବିଭାଗ ସହ ମିଶି ଆଲୋଚନା ବି କରାଯାଉଛି। ଜନଜାତିର ଲୋକଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ବି ଆରମ୍ଭ ହୋଇଥିବା କଥା ମନ୍ତ୍ରୀ ସୂଚନା ଦେଉଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ସୁମନ୍ତ, ଯେଉଁପରି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ଏବଂ କିଛି କିଛି ଗ୍ୟାପ୍ରେ ଗଞ୍ଜେଇ ଚାଷ ଏବଂ ଚାଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଉଛି, ତ ସେ ନେଇକି ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି ଏବଂ ଆଗାମୀ ସମୟରେ ରାଜ୍ୟ ସରକାର କ'ଣ କରିବାକୁ ଯାଉଛନ୍ତି ଏ ନେଇ?
ଆପଣ ଜାଣିଥିବେ, ଯେମିତିକା ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ ହେଲା ବା ଆଦିବାସୀ ଉନ୍ନୟନ ପରିଷଦ, ସେଥିରେ ଜନଜାତିମାନେ କିଭଳି ଭାବରେ ରହୁଛନ୍ତି, ତାଙ୍କର ଲାଇଫଷ୍ଟାଇଲ୍ କ'ଣ ରହିଛି, ତାଙ୍କ ଉପରେ ରିସର୍ଚ୍ଚ ଚାଲିଛି। ଅପରପକ୍ଷରେ ଆପଣ ଦେଖିବେ, ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟରେ ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ କିଭଳି ଭାବରେ ତାଙ୍କର ଉନ୍ନତି କରାଯିବ ଆଦିବାସୀମାନଙ୍କର, ସେ ନେଇକି ମଧ୍ୟ ବହୁବିଧ ପ୍ରକ୍ରିୟା ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଆଇନ ମନ୍ତ୍ରୀ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଏହା ଉପରେ ବର୍ତ୍ତମାନ ଆଲୋକପାତ କରାଯାଉଛି ବିଭିନ୍ନ ବିଭାଗ ସହିତ। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ଲୋକର ଆର୍ଥିକ ଉନ୍ନତି କରିବାକୁ ହେଲେ ଯେ ସେ କେତେ ସ୍କିଲ୍ ଅଛି ବା ସିଏ କ'ଣ ଅନସ୍କିଲ୍ କି, ତେଣୁ ସିଏ କେଉଁ କ୍ଷେତ୍ରରେ କାମ କରିପାରିବେ, କିଭଳି ଭାବରେ ଗ୍ରାଉଣ୍ଡରେ ତାଙ୍କର ଉନ୍ନତି ହୋଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ଆଦିବାସୀ ଲୋକଙ୍କର ଯେଉଁ ହାତ ତିଆରି ସାମଗ୍ରୀ ଏବଂ ବିଭିନ୍ନ ଉତ୍ପାଦନ ସାମଗ୍ରୀ, ତାହା କିଭଳି ଭାବରେ ବିଶ୍ୱ ବଜାରକୁ ଯାଉଛି, ତେଣୁ ତାହା ମଧ୍ୟ ସବୁଠାରୁ ଗୋଟେ ଉଲ୍ଲେଖନୀୟ ଘଟଣା। ଆପଣ ଜାଣିଥିବେ, ବିଭିନ୍ନ ମେଳା ହେଉ ଏବଂ ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନ ହେଉ, ତାଙ୍କଠାରୁ ଜିନିଷ ଆସୁଥାଏ। କିନ୍ତୁ ସବୁଠୁ ବଡ଼ କଥା କହିଛନ୍ତି ଆଇନ ମନ୍ତ୍ରୀ ଯେ ସେମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ବିଭିନ୍ନ ଡିପାର୍ଟମେଣ୍ଟର ସହିତ ସମନ୍ୱୟରେ ତାଙ୍କର ଉନ୍ନତି କରିବା ପାଇଁ ଗୋଟେ ବଡ଼ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କାହିଁକି ନା ଯେଉଁ ମାଫିଆମାନେ ଗଞ୍ଜେଇ ଚାଷରେ ସେମାନଙ୍କୁ ଲଗାଉଛନ୍ତି, ଚାଷ କରାଉଛନ୍ତି, ତାଙ୍କ ଜମିକୁ ନେଇକି ବ୍ୟବହାର କରୁଛନ୍ତି, ତେଣୁ ତାର ମୂଳୋତ୍ପାଟନ କରିବା ପାଇଁ ସରକାର ଅବକାରୀ ବିଭାଗ ସେ ସଂକ୍ରାନ୍ତରେ ବଡ଼ ନୀତିଗତ ନିଷ୍ପତ୍ତି ନେଇଛି। ଆପଣ ଜାଣିଥିବେ, ଗଜପତି, ଏପଟେ ମାଲକାନଗିରି, ସେପଟେ ବୌଦ୍ଧ, କନ୍ଧମାଳ, କୋରାପୁଟ, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଗଞ୍ଜେଇ ଚାଷ ହେଉଛି। ତେଣୁ ସେ ଗଞ୍ଜେଇ ଚାଷକୁ ଧୀରେ ଧୀରେ ମୂଳୋତ୍ପାଟନ କରିଦେବା ପାଇଁ।
ଏବଂ ବିଶେଷ କରିକି ଯେଉଁମାନେ ଏଥିରେ ନିୟୋଜିତ ହୋଇଛନ୍ତି ମାଫିଆମାନେ, ତାଙ୍କ ବିରୁଦ୍ଧରେ ପ୍ରପର ଆକ୍ସନ୍ ପାଇଁ ମଧ୍ୟ ଗୋଟେ ବିଧିବଦ୍ଧ ପ୍ରକ୍ରିୟା ଚାଲିଛି ଏବଂ ତାହା ମଧ୍ୟ ଧୀରେ ଧୀରେ ସଫଳ ହୋଇଛି। କାରଣ ଆପଣ ଜାଣିଥିବେ, ଅତୀତରେ ମଧ୍ୟ ସରକାର କିଭଳି ଭାବରେ ବ୍ରାଉନ୍ ସୁଗାରଠୁ ଆରମ୍ଭ କରି ନିଶା ଉପରେ ଗୋଟେ କଡ଼ା ନଜର ରଖିଛନ୍ତି। ଏବେ କିନ୍ତୁ କଥା ହେଉଛି ସେମାନଙ୍କ ଜୀବନ ଜୀବିକାର ଉନ୍ନତି କଥା। ଜୀବନ ଜୀବିକାର ଉନ୍ନତି କଥା କହିଲେ ଆମେ ଯଦି ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ କ'ଣ କଲେ ସେମାନଙ୍କ ଉନ୍ନତି ହୋଇପାରିବ, କଥା ହେଉଛି ସେମାନେ କେତେ କୁଶଳୀ ଅଛନ୍ତି, କେତେ ଅଣକୁଶଳୀ ଅଛନ୍ତି, କେଉଁ କେଉଁ କ୍ଷେତ୍ରରେ କିଏ କାମ କରିପାରିବେ, କାହାକୁ ନେଇକି ସରକାର ବିଭିନ୍ନ ସଂସ୍ଥା ସହିତ ନିୟୋଜିତ କରିକି ସେମାନଙ୍କର ଯେମିତିକା ମିଶନ ଶକ୍ତି ମାଧ୍ୟମରେ କିଛି ମହିଳାମାନେ ଆସିକି ଭୁବନେଶ୍ୱରଠୁ ଆରମ୍ଭ କରି ସାରା ରାଜ୍ୟରେ ମେଳାକୁ ଯାଉଛନ୍ତି। ତେଣୁ ସେଇଭଳି ଭାବରେ ଅନ୍ୟ କ'ଣ ସବୁ ସିଷ୍ଟମ ରହିଛି, ତେଣୁ ସେଥିରେ ଯୋଡ଼ିବା ପାଇଁ ସରକାର
ସେମାନଙ୍କୁ ଅନ୍ୟ କ୍ଷେତ୍ରରେ କିପରି ସ୍ୱାବଲମ୍ବୀ କରିହେବ, ସେମାନେ ଯେମିତି କର୍ମକୁଶଳୀ ଅଛନ୍ତି ସେଇ ହିସାବରେ ସେମାନଙ୍କୁ ରୋଜଗାରର ପନ୍ଥା କିପରି ଦିଆଯାଇପାରିବ, ସେ ନେଇ ପୋଲିସ ବିଭାଗ ଏବଂ ରାଜ୍ୟ ସରକାର ମିଳିତ ପ୍ରୟାସ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସର୍ବାଧିକ ଗଞ୍ଜେଇ ଚାଷ ନଷ୍ଟ କରି ଓଡ଼ିଶାକୁ ଗଞ୍ଜେଇ ମୁକ୍ତ କରିବା ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ଧନ୍ୟବାଦ ସୁମନ୍ତ। ପୁରୀ ରଥଯାତ୍ରାରେ ରିଲାକ୍ସ।